ସାଙ୍ଗମାନେ, ଆମେ ବାହାରିଛୁ ଦୁର୍ଗାପୂଜା ମେଢ଼ ଦେଖିବା ପାଇଁ, କାହିଁକିନା ସାଙ୍ଗମାନେ, ବୋଉର ବହୁତ ଇଚ୍ଛା ଥିଲା ମେଢ଼ ଦେଖିବା ପାଇଁ। ଆମେ ଆଗରୁ ମଧ୍ୟ କଥା ହେଇଥିଲୁ, କିନ୍ତୁ ମୋ ଆଈ ଗତ ରବିବାର ଦିନ ଚାଲି ଯାଇଛନ୍ତି। ସେଥିପାଇଁ ମୋ ବୋଉ ମଧ୍ୟ ଯାଇପାରୁନାହିଁ। ସେଥିପାଇଁ ତାକୁ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ମୋତେ କହିଥିଲା। ମୁଁ ପିଲାମାନଙ୍କୁ ନେଇକି ମଧ୍ୟ ବାହାରିଛି। ସାଙ୍ଗମାନେ, ଚାଲନ୍ତୁ, ଆପଣମାନଙ୍କୁ ସେୟାର କରୁଛି। ଭିଡ଼ିଓ ଭିତରେ ଯୋଡ଼ିକି ତମେ ସବୁ ଜାଣିପାରିବେ। ଚାଲନ୍ତୁ ସାଙ୍ଗମାନେ। ଆମେ ବର୍ତ୍ତମାନ ବାହାରିଲୁ। ସେମାନେ ଇଏ ପୁରା ସକାଳୁ ରେଡ଼ି ହେଇ ରହିଲାଣି, ଦେଖନ୍ତୁ। କୁଆଡ଼େ ଯାଉଛ? ମନ୍ଦିର। କୋଉ ମନ୍ଦିର? ଚାଲ। ମାନେ ଇଏ ହେଉଛି ପାତ୍ରପଡ଼ା ଦୁର୍ଗା ମେଢ଼, ଦେଖନ୍ତୁ ସାଙ୍ଗମାନେ। ଆଇଗିଣିଆ ମେଢ଼, ପାତ୍ରପଡ଼ା ଆଇଗିଣିଆ। ଚପଲ ସବୁ ଗୋଟେ ଜାଗାରେ ରଖିବା। ଏଇଠି ରଖ ଚପଲ, ଏଇଠି ରଖ, ଏଇଠି ରଖ, ଏଇଠି ରଖ। ଅଲଗା ରଖନି, ଏଇଠି ଆସ। ସାଙ୍ଗମାନେ, ଇଏ ହେଉଛି ଆଇଗିଣିଆ ପାତ୍ରପଡ଼ା ମାଆଙ୍କ ମେଢ଼। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ସଜେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବରମୁଣ୍ଡା ମେଢ଼। ବହୁତ ସୁନ୍ଦର ସଜା ହେଇଛି। ଭିତର ମଧ୍ୟ ବହୁତ ଡେକୋରେଟ୍ ହେଇଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ସାଥିରେ ଯୋଡ଼ି ହେଇକି ରୁହନ୍ତୁ, ସବୁ କିଛି ଜାଣିପାରିବେ। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ସଜା ହୋଇଛି, ଡେକୋରେଟ୍। ଲୋକ ମଧ୍ୟ ବହୁତ ଭିଡ଼ ଅଛନ୍ତି ଆଜି। ଦେଖନ୍ତୁ ସାଙ୍ଗମାନେ।
ବିଭ୍ରାଣମନଳାତ୍ମିକାं ଶଶିଧରାं ଦୁର୍ଗାं त्रिनेत्रां भजे। श्रीजय दुर्गायै ध्यानपुष्पं समर्पयामि। शङ्खस्य पुत्रोत्पन्नः गिरिधारी नामधेय गिरिधारी नाम धर्मपत्नी सावित्री नाम्न्या आयोजितानं सर्वे।
ମାନେ ବର୍ତ୍ତମାନ ମେଢ଼ ବୁଲା କାର୍ଯ୍ୟକ୍ରମ ସରିଲା, ବରମୁଣ୍ଡା ମେଢ଼ ବୁଲା ସରିଲା। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଗୋଟେ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।